आज ही डाउनलोड करें और अपने पसंदीदा शोज का आनंद लें।
ମାନି ମୋ ଠାରୁ 2 କୋଟି ଟଙ୍କା ନେଲା ପରେ କୁଆଡ଼େ ଗୋଟେ ଗାୟବ ହେଇଗଲା, ଏକଥା ତମେ ସମସ୍ତେ ଜାଣିଛ। ଆଉ ସିଏ ଆଜି ପୁଣି ଏଠିକି ଆସିଛି ତାର ଗୋଟେ ନୂଆ ଚାଲ ଚଲେଇବା ପାଇଁ।
ଚୁପ୍ କରନ୍ତୁ, ଆପଣ ମିଛ କଥା କହୁଛନ୍ତି। ମୁଁ କେବେ ବି ଅନ୍ୟ କାହାକୁ ବାହା ହେଇନି। ମୋ ସ୍ୱାମୀ କେବଳ ଏଜେ।
ଏଜେ?
ଅଭିମନ୍ୟୁ ଜୟଶଙ୍କର।
କିନ୍ତୁ ମୋ ନାଁ ତ ଅଭିନବ ଜୟଦେବ, ଅଭିମନ୍ୟୁ ଜୟଶଙ୍କର ନୁହେଁ।
ମୁଁ ଜାଣିଛି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ଗତ ଜନ୍ମରେ ଆପଣଙ୍କ ନାଁ ଥିଲା ଅଭିମନ୍ୟୁ ଜୟଶଙ୍କର ଆଉ ମୋ ନାଁ ଥିଲା ମାନିନୀ। ଏବେ ମୁଁ ଧୀରେ ଧୀରେ ବୁଝି ସାରିଛି ମୁଁ କିଏ। ମୁଁ ହଉଛି ମାନି।
ଏଇ, କଣ ସବୁ ଗପି ଯାଉଛୁ? ହଁ, ଏ ଜନ୍ମ, ଗତ ଜନ୍ମ, ପୁନର୍ଜନ୍ମ କହି ଚାଲିଛୁ ନା କଣ? ଏଟା କଣ ଏସବୁ ବେକାର କଥା ନ ଶୁଣିକି ଆକୁ କିଏ ଧକ୍କା ମାରି ଏଠୁ ବାହାର କରିବ କି? ପୁରେଇତେ ଆପଣ ବସି ମନ୍ତ୍ର ପଢନ୍ତୁ। ଦିଶା, ଅଭି, ବେଦରେ ବସ। ଅଭି, ତୁ ଦିଶା ମୁଣ୍ଡରେ ସିନ୍ଦୁର ପିନ୍ଧା।
ମତେ ନୁହଁ, ମୁଁ କିଏ ଆପଣମାନଙ୍କର ସେ କଥା ଜାଣିବା ଦରକାର ନାହିଁ। ମୋ ପରିଚୟ କ'ଣ ଆପଣ ସେ କଥା ବି ଭୁଲି ଯାଆନ୍ତୁ। କିନ୍ତୁ ଏ ବାହାଘର ହବନି। ଯଦି ଏଜେଙ୍କୁ ମୁଁ ଏ ଜନ୍ମରେ ବାହା ହେଇନି ବି, ତାପରେ ବି ମୁଁ କହିବି ଏ ବାହାଘର ହେଇପାରିବନି।
ତମର କି ଅଧିକାର ଏସବୁ କହିବା ପାଇଁ? ଏପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି, ଗୋଟେ ଶବ୍ଦ ବି କହୁନଥିଲି, କିନ୍ତୁ ଏବେ ମତେ କହିବା ପାଇଁ ପଡ଼ିବ। ସେଦିନ ରାତିରେ ତମେ ମତେ ଏକା ଛାଡ଼ିଦେଇ କୁଆଡ଼େ ଚାଲିଗଲ, ଆଉ କେବେ ଫେରିକି ଆସିଲନି। ରାଘବ ଭାଇଙ୍କୁ ତମେ ଦୋଷୀ ପ୍ରମାଣ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛ, କିନ୍ତୁ ତମେ ବାରମ୍ବାର ହାର ମାନିଛ, କେବେ କିଛି ପ୍ରମାଣ କରିପାରିନ। ଆଉ ତାପରେ ମୋ ଠାରୁ ଦୂରେଇ ଗଲ। ଏମିତି ଲାଗିଲା ଯେମିତି କୁଆଡ଼େ ହଜିଗଲ, କିଛି ବି ଖବର ମିଳିଲାନି। ମତେ କୁହ ମାନି, ତମେ କୁଆଡ଼େ ଯାଇଥିଲ, କୋଉଠି ଥିଲ ତମେ? ଆଉ ସେଦିନ ରାତିରେ ଯେତେବେଳେ ତମେ ମୋ କାର୍ ସାମ୍ନାକୁ ଚାଲି ଆସିଥିଲ, ମୁଁ ତୁମକୁ କେତେ ଡାକିଲି, କେତେ ଖୋଜିଲି ତମକୁ, କିନ୍ତୁ ତମେ ଯେମିତି କୁଆଡ଼େ ଗାୟବ ହେଇଗଲ। କୁହ ମାନି, କୁହ।
ଅଭି, ସେ କୁଆଡ଼େ ଗାୟବ ହେଇଥିଲା ସେ କଥା ସେ ତତେ କହିପାରିବନି। ମୁଁ କହୁଛି ଶୁଣ, ରାଘବଠୁ ପଇସା ନେଇ ସେ ଆଉ କାହା ହାତର ସିନ୍ଦୁର ପିନ୍ଧିବାକୁ ଗାୟବ ହେଇଯାଇଥିଲା, ଆଉ ଏବେ ପୁଣି ଚାଲି ଆସିଛି ତୋ ହାତରୁ ସିନ୍ଦୁର ପିନ୍ଧି ସେକେଣ୍ଡ ମ୍ୟାରେଜ କରିବା ପାଇଁ।